ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆଜି ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜି ଆମେ ସରଳ ସହ ସମୀକରଣ ବିଷୟରେ ପଢ଼ିବା। ତାହେଲେ ଭିଡ଼ିଓ ଷ୍ଟାର୍ଟ କରିପାରିବ ମୋର ଗୋଟିଏ ଅନୁରୋଧ, ଯଦି ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ କି ତୁମେମାନେ ଆମର ସମସ୍ତ ଲାଇଭ୍ କ୍ଲାସ୍କୁ ଦେଖିପାରିବ। ତାହେଲେ ଚାଲନ୍ତୁ ଏଥର ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତାହେଲେ ପିଲାମାନେ, ସରଳ ସହ ସମୀକରଣର ସାଧାରଣ ରୂପଟା କ'ଣ ନା ଏ ଏକ୍ସ ପ୍ଲସ୍ ବି ସମାନ 0। ଠିକ୍ ଅଛି, ଏ ଏକ୍ସ ପ୍ଲସ୍ ବି ସମାନ 0। ତାହେଲେ ଯେଉଁ ଏ ଏକ୍ସ ପ୍ଲସ୍ ବି ସମାନ 0, ଏଠାରେ ଦୁଇଟି ସର୍ତ୍ତ ହେଲା, ଗୋଟେ ହେଲା ଏ not equal to 0, ମାନେ ଏଇ ଏଟା 0 ହେବ ନାହିଁ ଏବଂ ଏ ଆଉ ବି ବାସ୍ତବ ସଂଖ୍ୟା ହେବେ। ଠିକ୍ ଅଛି, ଏ not equal to 0 ଆଉ ଏ ଆଉ ବି ବାସ୍ତବ ସଂଖ୍ୟା ହେବେ। ତାହେଲେ ବାସ୍ତବ ସଂଖ୍ୟା ବିଷୟରେ ତୁମେମାନେ ପଢ଼ିଥିବ ପୂର୍ବ କ୍ଲାସ୍ ଗୁଡ଼ିକରେ, ତେଣୁ ବାସ୍ତବ ସଂଖ୍ୟା ବିଷୟରେ ସେତେ କିଛି ମୁଁ ଡିଟେଲ୍ସ ବୁଝାଉନାହିଁ। ତାପରେ ଏଠାରେ ଯେଉଁ a x plus b equal to 0 ହେଲା, ଠିକ୍ ଅଛି, ଏ ଏକ୍ସ ପ୍ଲସ୍ ବି ସମାନେ 0। ତାହେଲେ ଏ ଯେଉଁ ଏଟା ଏଇ ଏକ୍ସର କ'ଣ? ଠିକ୍ ଅଛି, ଏ ଯେଉଁ ଏଟା ଏକ୍ସର କ'ଣ ନା ଏଟା ଏକ୍ସର ହେଲା ସହଗ। କ'ଣ? ଏଟା ଏକ୍ସର ହେଲା ସହଗ। ତୁମେମାନେ ଏଇଟା ମଧ୍ୟ ପୂର୍ବ କ୍ଲାସ୍ରୁ ଷଷ୍ଠ ଶ୍ରେଣୀରୁ ପଢ଼ି ପଢ଼ି ଆସିଲଣି। ତାହେଲେ ଏଟା ହେଉଛି ଏକ୍ସର ସହଗ ଆଉ ବିଟା ହେଉଛି କ'ଣ ନା ଧ୍ରୁବାଙ୍କ। ଠିକ୍ ଅଛି, ବିଟା ହେଲା କ'ଣ ନା ଧ୍ରୁବାଙ୍କ। ଧ୍ରୁବାଙ୍କ ବି ତୁମେମାନେ ଭଲ ଭାବରେ ଜାଣିଥିବ। ତାପରେ ଦୁଇଟି ଅଜ୍ଞାତ ରାଶି ବିଷୟରେ ଆମେ ଜାଣିବା ଏବଂ ଦୁଇଟା ଅଜ୍ଞାତ ରାଶି, ଅଜ୍ଞାତ ରାଶି ମାନେ କ'ଣ? ଯାହାର ଜ୍ଞାତ ନାହିଁ। ଜ୍ଞାତ ମାନେ କ'ଣ? ଯାହାର ମୂଲ୍ୟ ଆମେ ଜାଣିନେ। ଠିକ୍ ଅଛି, ଯେମିତିକି ଏକ୍ସ, ଏକ୍ସ ଗୋଟିଏ ଅଜ୍ଞାତ ରାଶି, ଏକ୍ସର ମୂଲ୍ୟ ଆମେ ଜାଣିନେ, ତେଣୁ ଏଗୁଡ଼ିକୁ କହନ୍ତି ଅଜ୍ଞାତ ରାଶି। ତାହେଲେ ଯେମିତିକି ଦୁଇଟି ଅଜ୍ଞାତ ରାଶି ହେଲା କ'ଣ ନା ଗୋଟେ ହେଲା a one x plus b one y plus c one equal to 0, ଆଉ ଗୋଟେ ହେଲା a two x plus b two y plus c two equal to 0। ଏଠାରେ ମୁଁ ଏଠାରେ ଲେଖିଦେଇଛି, ତୁମେମାନେ ଦେଖିପାରୁଥିବ। ତାହେଲେ ଏଠାରେ ଯେଉଁ ରହିଲା ଏ ୱାନ୍ଟା କ'ଣ ନା ଏ ୱାନ୍ଟା ହେଲା ଏକ୍ସର ସହଗ, ଏଠାରେ ସେମିତି ବି ୱାନ୍ଟା କ'ଣ ନା ୱାଇର ସହଗ ଏବଂ ସି ୱାନ୍ଟା କ'ଣ ନା ଧ୍ରୁବାଙ୍କ। ଠିକ୍ ସେଇଭଳି ଭାବରେ ଏଠାରେ ଏ ଟୁ ଏକ୍ସ, ଏଠାରେ ଏ ଟୁଟା କ'ଣ ନା ଏକ୍ସର ସହଗ, ଏଠାରେ ବି ଟୁଟା କ'ଣ, ବି ଟୁଟା କ'ଣ ନା ବି ଟୁଟା କ'ଣ ନା ବି ଟୁଟା ହେଉଛି ୱାଇର ସହଗ ଏବଂ ସି ଟୁଟା ହେଲା କ'ଣ ନା ସି ଟୁଟା ହେଲା ଗୋଟେ ଧ୍ରୁବାଙ୍କ। ଠିକ୍ ଅଛି, ତାହେଲେ ଇଏ ଥିଲା କ'ଣ ତାର ସାଧାରଣ ରୂପଟା। ତାହେଲେ ଇଏ ଥିଲା ସରଳ ସହ ସମୀକରଣ ଇଣ୍ଟ୍ରୋଡକ୍ସନ୍ ଏବଂ ଆମେ ଏଥର ସରଳ ସହ ସମୀକରଣର ଜ୍ୟାମିତିକ ପ୍ରକାଶ ଦେଖିବା। ତାହେଲେ ପିଲାମାନେ ଦେଖନ୍ତୁ ଏଥର ଭଲ ଭାବରେ ଯେଉଁ ଜ୍ୟାମିତିକ ପରିପ୍ରକାଶ ରହିଛି, ଆମେ ଦୁଇଟି ସମୀକରଣ ନେଇଥିଲେ a one x plus b one y plus c one ସମାନ 0, ଆଉ ଗୋଟେ ନେଇଥିଲେ a two x plus b two y plus c two equal to 0। ତାହେଲେ ଯେଉଁଠିକି ଆମକୁ ସର୍ତ୍ତ କ'ଣ କରିବାକୁ ପଡ଼ିବ ଏବଂ ଏଇ ସରଳ ସହ ସମୀକରଣ ଯେଉଁ ସରଳ ସହ ସମୀକରଣ ଦ୍ୱାରା ଜ୍ୟାମିତିକ ପରିପ୍ରକାଶ କ୍ଷେତ୍ରରେ ଏଇ ଦୁଇଟି ସମୀକରଣ ବ୍ୟତୀତ ଆମକୁ କିଛି ସର୍ତ୍ତ ମଧ୍ୟ ମାନିବାକୁ ପଡ଼ିବ। ଯେମିତିକି ଇଣ୍ଟ୍ରୋଡକ୍ସନରେ ଆମେ ପଢ଼ିଲି କ'ଣ ନା a one square plus b one square not equal 0, ମାନେ ଏ ୱାନ୍ର ସ୍କୋୟାର ଏବଂ ବି ୱାନ୍ର ସ୍କୋୟାର ମିଶିକି କ'ଣ ହେବ? 0 ହେବ ନାହିଁ। ଆଉ ଗୋଟେ ସର୍ତ୍ତ ସେମିତି ଏ ଟୁ ସ୍କୋୟାର ଆଉ b two square not equal 0, ମାନେ a two square plus b two square ମିଶିକି ମଧ୍ୟ ଯେମିତି 0 ହେବ ନାହିଁ। ଠିକ୍ ସେମିତି ଏ ୱାନ୍ ଆଉ ବି ୱାନ୍ ଏବଂ ଏ ଟୁ ଆଉ ବି ଟୁ ଏକ ସଙ୍ଗେ 0 ସହ ସମାନ ନୁହନ୍ତି, ଯେଉଁଟା ଏବେ ମୁଁ ତୁମମାନଙ୍କୁ କହିଲି। ତାପରେ ଏଥର ଆମେ ଲେଖଚିତ୍ର ଅନୁସାରେ ଆମେ ଦେଖିବା। ତାହେଲେ ଦେଖ ପିଲାମାନେ, ଏଠାରେ ତିନିଟା ଚିତ୍ର ଦେଇଛି। ଠିକ୍ ଅଛି, କେତେଟା ଚିତ୍ର ଦେଇଛି? ତିନିଟା ଚିତ୍ର ଦେଇଛି। ଯଦି ଆମେ ଏଲ୍ ୱାନ୍କୁ ନେବା a one x plus b one y plus c one equal 0 ଏବଂ ଏଲ୍ ଟୁ ନେବା a two x plus b two y plus c two equal 0, ମାନେ ଦୁଇଟା ସମୀକରଣ। ଏଇଟା ହେଲା ପ୍ରଥମ ସମୀକରଣ, ଏଇଟା ହେଲା ଦ୍ୱିତୀୟ ସମୀକରଣ, ଯେଉଁଟାକି ଆମେ ଏଇ ଉପରେ ନିଆଯାଇଛି। ତେଣୁ ସର୍ତ୍ତ ଗୁଡ଼ିକ ମନେ ରହିଲା। ତାପରେ ଏ ଦୁଇଟାଙ୍କ ସେଇ ଯେଉଁ ଇକ୍ୱେସନ୍ ଦୁଇଟାଙ୍କ ଆମେ ନେଲେ ଏଠାରେ। ତାହେଲେ ଲେଖଚିତ୍ର ତିନୋଟାକ ଏଇଭଳି ହେବ। ଗୋଟେ ପରସ୍ପର ଛେଦି ହେବ, ମାନେ ପରସ୍ପର ଛେଦି ମାନେ କ'ଣ? ଗୋଟେ ବିନ୍ଦୁରେ ଛେଦ କରିଛି। ଠିକ୍ ଅଛି, ମାନେ ଯାହାକୁ ଯିଏ ଛେଦ କରୁଛି ତାକୁ କୁହନ୍ତି ପରସ୍ପର ଛେଦି। ଏଇଟା ହେଲା ଏକ ଆଉ ଅଭିନ୍ନ ଏବଂ ଏଇଟା ହେଲା ସମାନ୍ତର। ତାହେଲେ ଦେଖ, ଏଇଟା ଦେଖୁଥିବେ, ଏଇଟା ହେଲା ଏଲ୍ ୱାନ୍, ଏଇଟା ହେଲା ଏଲ୍ ଟୁ। ତାହେଲେ ଏଲ୍ ୱାନ୍ ଆଉ ଏଲ୍ ଟୁ କ'ଣ ହେଇଛି? ପରସ୍ପର ଛେଦି, ମାନେ ପରସ୍ପରକୁ ଛେଦ କରିଛି। ଏବଂ ଏଠାରେ କ'ଣ ଦେଲା ନା L1 ଆଉ L2 ଏକ ଆଉ ଅଭିନ୍ନ, ମାନେ ଗୋଟେ ଆଉ ଅଭିନ୍ନ। କ'ଣ ପାଇଁ? କାହିଁକିନା ତା ଉପରେ ରହିଯାଇଛି। ଠିକ୍ ଅଛି, ଦେଖିପାରୁଥିବେ L1 L2 ଗୋଟେ ଗାରରେ ଅଛି। ଠିକ୍ ସେମିତି L1 ଆଉ L2 ସମାନ୍ତର, ଦୁଇଟା ସମାନ୍ତର ହେଇଯାଇଛି, ମାନେ ଇଏ ପରସ୍ପରକୁ କେବେ ବି ଛେଦ କରିବେ ନାହିଁ। ତାହେଲେ ଏଠାରେ ଯେଉଁ ପ୍ରଥମ ଚିତ୍ରଟି ରହିଲା, ଏ ପ୍ରଥମ ଚିତ୍ରରେ କ'ଣ ରହିଲା ନା ପ୍ରଥମ ଚିତ୍ରରେ ଗୋଟେ ବିନ୍ଦୁ ଛେଦ କରିଛି। କେତେଟା ବିନ୍ଦୁ ଛେଦ କରିଛି? ଗୋଟେ ବିନ୍ଦୁ ଛେଦ କରିଛି। କେଉଁ ବିନ୍ଦୁରେ ନା ପି ବିନ୍ଦୁରେ ଛେଦ କରିଛି। ତେଣୁ ଯେହେତୁ ପି ବିନ୍ଦୁରେ ଛେଦ କରିଅଛି, ତେଣୁ ଏଠାରେ କ'ଣ ହେବ? ଏଠାରେ କ'ଣ ହେବ ନା ଗୋଟିଏ ସମାଧାନ ରହିବ। କାହାର? ଏ ପ୍ରଥମ କ୍ଷେତ୍ରରେ ଯେହେତୁ ଗୋଟିଏ ବିନ୍ଦୁ ଛେଦ କରିଛି, ତେଣୁ ଗୋଟିଏ ସମାଧାନ ରହିବ। ଏବଂ ଦ୍ୱିତୀୟ ଚିତ୍ରରେ ଯେହେତୁ ଦେଇଛି ଏକ ଆଉ ଅଭିନ୍ନ, ମାନେ ଗୋଟେ ଗାରରେ ସେ ଦୁଇଟା ଅଛି, ତାହେଲେ ଗୋଟେ ଗାରରେ କ'ଣ ଅସଂଖ୍ୟ ଛେଦ ବିନ୍ଦୁ ରହିଛି, ଅସଂଖ୍ୟ ଛେଦ ବିନ୍ଦୁ ରହିଛି। ତେଣୁ ଯେହେତୁ ଅସଂଖ୍ୟ ଛେଦ ବିନ୍ଦୁ ରହିଛି, ଏଠାରେ ସମାଧାନ କ'ଣ ହେବ ପିଲାମାନେ? ନା ଏଠାରେ ସମାଧାନ ହେବ ଅସଂଖ୍ୟ ସମାଧାନ। କ'ଣ? ଅସଂଖ୍ୟ ସମାଧାନ। ତାହେଲେ ପ୍ରଥମେ ଯେହେତୁ ଗୋଟିଏ ବିନ୍ଦୁରେ ଛେଦ କରିଛି, ତେଣୁ ହେଲା ଗୋଟିଏ ସମାଧାନ ବାହାରିବ। ଏବଂ ଏଠାରେ ଦ୍ୱିତୀୟ ଚିତ୍ର କ୍ଷେତ୍ରରେ ଯେହେତୁ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛି, ଠିକ୍ ଅଛି, ଯେହେତୁ ତା ଉପରେ ଅଛି ଦୁଇଟା, ଗୋଟେ L1 L2 ଦୁଇଟା ଗୋଟେ ରେଖାରେ ଯେହେତୁ ଅଛି, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ବା ଅସଂଖ୍ୟ ଛେଦ ବିନ୍ଦୁ ରହିଛି, ବା ଯେଉଁ କହୁଛେ ଆମେ ଅସଂଖ୍ୟ ବିନ୍ଦୁ ରହିଛି, ତେଣୁ ଏହାର ଅସଂଖ୍ୟ ସମାଧାନ ବାହାରିବ ଚିତ୍ର 2ର। ତାହେଲେ ପ୍ରଥମ ଚିତ୍ରର ଗୋଟିଏ ସମାଧାନ, ଦ୍ୱିତୀୟ ଚିତ୍ରର ଅସଂଖ୍ୟ ସମାଧାନ ଏବଂ ତୃତୀୟ ଚିତ୍ରଟି ଯେହେତୁ ସମାନ୍ତର ଅଛି, ତେବେ ସମାନ୍ତର ଯେହେତୁ ଅଛି ଏଗୁଡ଼ିକ ଜମାରୁ ବି ଛେଦ କରିବେ ନାହିଁ, ତାକୁ ଯେତେ ବଢ଼େଇଲେ ବି ଛେଦ କରିବେ ନାହିଁ। ତେଣୁ ଏ ତୃତୀୟ ଚିତ୍ରର କୌଣସି ବି ସମାଧାନ ହେବ ନାହିଁ। ତାହେଲେ ପ୍ରଥମେ ଜାଣିଲେ ଯେ ପ୍ରଥମ ଚିତ୍ରରେ ଗୋଟିଏ ସମାଧାନ ହେବ, ଦ୍ୱିତୀୟ ଚିତ୍ରରେ ଅସଂଖ୍ୟ ସମାଧାନ ହେବ ଏବଂ ତୃତୀୟ ଚିତ୍ରରେ ଜମାରୁ ବି ସମାଧାନ ହେବ ନାହିଁ। ତାହେଲେ ଏଥର ସମସ୍ତେ ଏଯାଏଁ ବୁଝିପାରିଥିବେ, କୌଣସି ପ୍ରକାର ଅସୁବିଧା ହୋଇନଥିବ। ତାପରେ ଏଥର ଆମେ ଦେଖିବା ଲେଖଚିତ୍ର ଦ୍ୱାରା ସମୀକରଣ ସହସମୀକରଣ ଦ୍ୱାରା ସମାଧାନ। ତାହେଲେ ଲେଖଚିତ୍ର ଦ୍ୱାରା ସହସମୀକରଣ ଦ୍ୱାରା ସମାଧାନ କେମିତି କ'ଣ? ଦେଖ ପିଲାମାନେ, ଏକ୍ସ ଗୋଟେ ଦେଲା ଯେ ଗୋଟେ ଉଦାହରଣ ଦେଇଛି ଯେ x plus 2y minus 3 equal to 0, ଆଉ ଗୋଟେ 2x minus y minus 1 equal to 0। ତାହେଲେ ଇଏ ହେଲା ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ 2। ତାହେଲେ ମୁଁ ଏଠାରେ ତୁମମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ତୁମେମାନେ ନବମ ଶ୍ରେଣୀରେ ପଢ଼ିକି ଆସିଛ ଅଲରେଡ଼ି ଲେଖଚିତ୍ର କେମିତି ଅଙ୍କନ କରାଯାଏ। ତେଣୁ ଏଇଟା ପୁରା ସହଜ ବିଷୟଟେ, ଠିକ୍ ଅଛି, ପୁରା ସହଜ ବିଷୟଟେ, ପୁରା ହାଲୁଆ ଲାଗିବ। ତେଣୁ ଦେଖ ପିଲାମାନେ, ପ୍ରଥମେ ହେଲା ସମୀକରଣ ଦ୍ୱୟରୁ ଆମେ ସମାଧାନ ଏଥର କରିବା। ସମାଧାନ କଲେ ଆମେ ତାହେଲେ x plus 2y minus 3 ସମୀକରଣ ଆଗ ନେବା। ଯଦି ନେଇଯିବା ଆମେ ୱାଇର ମୂଲ୍ୟ ବାହାର କରିବା। ତାହେଲେ ଯଦି ୱାଇର ମୂଲ୍ୟ ବାହାର କରିବା, ତାହେଲେ ଏଇଠି ଅଛି କ'ଣ? ଏକ୍ସ ଦେଇଛି x plus 2y minus 3 equal to 0। ତାହେଲେ ଏଠାରେ କ'ଣ ହେବ ପିଲାମାନେ? ୱାଇର ମୂଲ୍ୟ କେମିତି ବାହାରିବ? ଠିକ୍ ଅଛି, ଯଦି ଆମେ 2y ଏପଟେ ରଖିଦେବା, ଏ ମାଇନସ୍ 3ଟା ଆର ପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ 3 ହେଇଯିବ। ଠିକ୍ ଅଛି, 2y equal to plus 3, ଏକ୍ସଟା ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ଏକ୍ସ ହେଇଯିବ, କାରଣ ଏପଟେ ପ୍ଲସ୍ ଅଛି। ଇମ୍ପ୍ଲାଇଜ୍ ଦେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ ନା 3 ମାଇନସ୍ ଏକ୍ସ ବାଇ 2, କାରଣ ଦୁଇଟା ଗୁଣି ହେଇକି ଅଛି, ଏପଟକୁ ଆଇଲେ ହରି ହେଇଯିବ। ଏବଂ ଯେଉଁ 3 ମାଇନସ୍ ଏକ୍ସ ବାଇ 2, 3 ମାଇନସ୍ ଏକ୍ସ ବାଇ 2କୁ ଆମେ କ'ଣ ଲେଖିପାରିବା ନା 3 ମାଇନସ୍ ଏକ୍ସ ବାଇ 2କୁ ଆମେ ଏମିତି ଲେଖିପାରିବା 1 ବାଇ 2, ଯେଉଁଟାକି ଏଠାରେ ଲେଖାଯାଇଛି। ଠିକ୍ ସେମିତି 2x minus y minus 1 equal to 0। ଏଠାରେ ଠିକ୍ ସେଇଭଳି ଭାବେ ଆମେ ୱାଇ ବାହାର କରିବା। ୱାଇ ଯଦି ବାହାର କରିବା, ଆମର ୱାଇ କେମିତି ବାହାରିବ? ତାହେଲେ ଦେଖ ପିଲାମାନେ, ଏଠାରେ କିଛି ନଏଜ୍ ଯାଉଥିବ, କାଉ ବୋବାଉଛନ୍ତି, ତେଣୁ ସରି, ଠିକ୍ ଅଛି, ତେଣୁ କାଉ କିଛି ବୋବାଉଛନ୍ତି ଏଠାରେ, ତେଣୁ ନଏଜ୍ ଆସୁଥିବାରୁ ସରି। ତାହେଲେ ଦେଖନ୍ତୁ ଭଲ ଭାବରେ ଯେ 2x minus y minus 1 equal to 0। ତାହେଲେ ମାଇନସ୍ ୱାଇ କେତେ ହେବ? ମାଇନସ୍ ୱାଇ ସମାନ କେତେ ହେବ ନା 1 minus 2x, 1 minus 2x ହେବ। ତାପରେ ଯଦି ଆମେ ଏଠାରେ ମାଇନସ୍ଟାକୁ କାଟିଦେବା, ଠିକ୍ ଅଛି, ତାହେଲେ ଏପଟେ କ'ଣ ହେବ ନା ଏଇ ଟୁ ଏକ୍ସଟା ଏପଟକୁ ଆସିବ ଭାରି ଏବଂ ୱାନ୍ଟା ମାଇନସ୍, ମାନେ ଏପଟେ ସାଇନ୍ ଚେଞ୍ଜ ହେଇଯିବ। ଯଦି ଏଇଠି ସାଇନ୍ଟା ଚେଞ୍ଜ କରିଦେବା, ଆମେ ପ୍ଲସ୍ କରିଦେବା, ତାହେଲେ ଏପଟେ କ'ଣ ହେଇଯିବ? ସାଇନ୍ଟା ଚେଞ୍ଜ ହେଇଯିବ, ମାନେ ମାଇନସ୍ 1 ପ୍ଲସ୍ 2x। ଏବଂ ମାଇନସ୍ 1 ପ୍ଲସ୍ 2 ଏକ୍ସକୁ ଯଦି ଆମେ ଲେଖିଦେବା ସଜେଇକି, ତାହେଲେ କ'ଣ ହେବ? 2x minus 1, ମାନେ ଯେମିତି ଏଠାରେ ହୋଇଯାଇଛି ତୁମେମାନେ ଦେଖିପାରୁଥିବ। ତାହେଲେ ଏଥର ଆମେ କ'ଣ କରିବା ନା ଏଥର ସମୀକରଣ ଦୁଇଟାକୁ ଆଗ ନେବା, ମୂଲ୍ୟ ପକାଇବା। ଠିକ୍ ଅଛି ପିଲାମାନେ, ତାହେଲେ ଏଥର ଆମେ ମୂଲ୍ୟ ପକାଇବା। ତାହେଲେ ଦେଖ ପିଲାମାନେ, ଏଠାରେ ତୁମେମାନେ ଭାବିଛନ୍ତି ମୂଲ୍ୟ ପକାଇବ। ଯଦି ଆମେ ଏକ୍ସ ଜାଗାରେ କେତେ ନେବା? 3 ନେବା। ଠିକ୍ ଅଛି, ପ୍ରଥମେ ମୂଲ୍ୟ ପକାଇବା। ଦେଇଛି କେତେ? ହାଫ୍ 3 ମାଇନସ୍ ଏକ୍ସ। ତାହେଲେ ଏଠାରେ ଆମେ ଏକ୍ସ ଜାଗାରେ ଯଦି ଆମେ 3 ମୂଲ୍ୟ ପକାଇବା, କେତେ ହେବ? 3 ମୂଲ୍ୟ ପକାଇଥିଲେ 3 3 ଗଲେ କେତେ ହେବ?
0 ହେବ। ତେଣୁ ଯଦି 0 ହେଲା ଏବଂ ହାଫ୍କୁ 0 ଗୁଣିଲେ କେତେ ହେବ ନା 0 ହେବ। ତାହେଲେ ଏଠାରେ 3 ଯଦି ହେବ ଏକ୍ସ, ତାହେଲେ ୱାଇ ହେଲା କେତେ? 0 ବାହାରି ପଡ଼ିଲା। ଠିକ୍ ସେମିତି ଏଠାରେ ସେମିତି ହାଫ୍ 3 ମାଇନସ୍ 1, ଏକ୍ସ ଜାଗାରେ ଆମେ ଏକ୍ସ 1 ପକାଇଦେଲେ, ତାହେଲେ 3ରୁ 1 ଗଲେ କେତେ ହେବ? 2 ହେବ। ତେଣୁ 2 କି 2 କଟିଯିବ, ତାହେଲେ କେତେ ରହିଲା? 1 ରହିଲା। ତେଣୁ ଏକ୍ସର ମୂଲ୍ୟ ଯଦି 1 ନେବା, ୱାଇର ମୂଲ୍ୟ ମଧ୍ୟ ସେଇ 1 ହୋଇଯିବ। ତାହେଲେ ଏଇଠି ଯେତେବେଳେ ସରିଗଲା, ଠିକ୍ ସେମିତି ଆମେ ଇକ୍ୱେସନ୍ 2 ନେବା। ଇକ୍ୱେସନ୍ 2ରେ y equal to 2x minus 1 ଦେଇଛି। ତାହେଲେ ଏକ୍ସ ଜାଗାରେ ଯଦି ଆମେ 1 ପକାଇବା, ତାହେଲେ କେତେ ହେବ? ଏକ୍ସ ଜାଗାରେ ଯଦି ଆମେ 1 ପକାଇଦେବା, ତାହେଲେ 2 କେ 2, 2ରୁ 1 ଗଲେ କେତେ ହେଲା? 1 ହେଲା। ତେଣୁ ଏକ୍ସ ଯଦି ୱାଇ 1 ହେବ, ୱାଇ ମଧ୍ୟ 1 ହେବ। ଠିକ୍ ସେମିତି ଯଦି ଆମେ ଏକ୍ସ ଜାଗାରେ କେତେ ନେବା? ଏକ୍ସ ଜାଗାରେ ଯଦି ଆମେ 2 ନେଇଯିବା, ଠିକ୍ ଅଛି, ତାହେଲେ ଏକ୍ସ ଜାଗାରେ ଯଦି ଆମେ 2 ନେଇଯିବା, କେତେ ହେଲା? 2 ଗୁଣନ 2 ମାଇନସ୍ 1 ମାନେ 4 ମାଇନସ୍ 1 ସମାନ କେତେ ହେଲା? 3। ତାହେଲେ ଏଠାରେ 3 ହୋଇଗଲା। ତାହେଲେ ଯେହେତୁ 3 ହୋଇଗଲା ଏଠାରେ, ତେଣୁ ଆମର ଏଥର ମୂଲ୍ୟ ଆମେ ପକାଇଦେଲେ ପୁରା ଆରାମରେ। ତେଣୁ ଦୁଇଟା ଲେଖା ଆମେ ଯୋଡ଼ି କରିବାକୁ ପଡ଼ିବ, ଠିକ୍ ଅଛି ପିଲାମାନେ? ତେଣୁ ଏଠାରେ P1 ଆଉ ପି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ କ'ଣ ହେଲା ନା 3 0 ଆଉ 1 ଆଉ 1, ଏବଂ Q1 ଆଉ Q2ର କେତେ ହେଲା? 1 ଆଉ 1 ଆଉ 2 ଆଉ 3। ତାହେଲେ ଏଥର ଆମେ ଚିତ୍ର ଆଡ଼କୁ ଯିବା। ତାହେଲେ ଦେଖ, ଚିତ୍ର ତୁମେ ଜାଣିଥିବ ଏମିତି ଚିତ୍ରଟା, ଏଇଟା ହେଲା ଏକ୍ସ, ଏଇଟା ହେଲା ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ଏଇଟା ହେଲା ୱାଇ ଡ୍ୟାସ୍, ଏଇଟା ତୁମେ ଜାଣିଥିବ। ଆଉ ଏମିତି 1 2 3 4 ଲେଖା ହେଇଥିବ, ଏମିତି 1 2 3 4 ଲେଖା ହେଇଥିବ, ଏଇଟା ତୁମେ ଜାଣିଛ। ତାହେଲେ ଏଠି ଚିତ୍ରଟା ଦେଇଛି, ମୁଁ କହିଦେଉଛି। ତାହେଲେ ଦେଖ ପିଲାମାନେ, ପ୍ରଥମେ ଦେଲା କ'ଣ? ପ୍ରଥମ ଚିତ୍ରଟା ଦେଇଥିଲା ଯେ କ'ଣ ଦେଇଛି ନା 3 ଆଉ 0, ଠିକ୍ ଅଛି। 3 କାହିଁ? ଏଇଟା ହେଲା 3, ଠିକ୍ ଅଛି। 3 ଆଉ 0 ମାନେ ଏଇଟା 0, 0 ଆଉ 3 ମାନେ ଏଇଠି। ତାହେଲେ ଏଇଠି ଗୋଟେ ବିନ୍ଦୁ ଦିଆହେଇଛି, ତୁମେ ଦେଖିପାରୁଥିବ, ଠିକ୍ ଅଛି। ଏଠି ଗୋଟେ ବିନ୍ଦୁ ଦିଆହେଇଛି, ଗୋଲ ଗୋଲ ଗୋଟେ କରାହେଇଛି ଏଠି। ତାହେଲେ 3 ଆଉ 0 ଲେଖାଗଲା। ତାପରେ ଦେଲା 1 ଆଉ 1, 1 ଆଉ 1 ତ ଏଇଠି 1, ଇଏ 1, ତାହେଲେ ଏଇଠି ବିନ୍ଦୁଟା ହେବ। ଏଠି ଯେଉଁଟା ବିନ୍ଦୁଟା ଦିଆହେଇଛି, ଠିକ୍ ଅଛି, P1, ଠିକ୍ ଅଛି। ଏଇଟା P1, ଏଇଟା ହେଲା, ଠିକ୍ ଅଛି, ଦେଖିପାରୁଥିବେ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଠିକ୍ ଅଛି। 1 ଆଉ 1, ଏଇଟା ହେଲା 3 ଆଉ 0, କେଉଁଟା ଏଇଟା 3 ଆଉ 0, ଏଇଟା ହେଲା 1 ଆଉ 1, ସରିଲା। ତାହେଲେ ଏଥର ଦ୍ୱିତୀୟ ଯେଉଁ ଇକ୍ୱେସନ୍ ବାହାର କରିଥିଲେ 1 ଆଉ 1, 2 ଆଉ 3 ନେବା। ତାହେଲେ 1 ଆଉ 1 ନେଲେ କ'ଣ ସେଇ 1 ଆଉ 1 ଏଇଠି ରହିଲା। ତାପରେ 2 ଆଉ 3 ମାନେ ଇଏ 2, ଠିକ୍ ଅଛି, 2 ଆଉ 3, ଏଠି 2, ଠିକ୍ ଅଛି, ଏଠି 2 ଆଉ ଏଠି 3, 3 ଏଇଟା। ତେଣୁ 2 ଆଉ 3 ହେଲେ ଏଠି ବିନ୍ଦୁଟା ହେଲା। ଯେହେତୁ ଏଠି ବିନ୍ଦୁଟା ହେଲା, ଏଥର ଆମେ ଗାର ଟାଣିଦେବା। ତାହେଲେ ସମସ୍ତଙ୍କୁ ଲେଖଚିତ୍ର ଅଙ୍କନ କରି ଆସୁଥିବ, କୌଣସି ଅସୁବିଧା ନାହିଁ। ଆଉଥରେ କହିଦେଉଛି, ଯେହେତୁ 3 ଆଉ 0, 1 ଆଉ 1 ଥିଲା, 3 ଆଉ 0 ମାନେ କ'ଣ? 3 ଇଏ ଆଉ 0, ତାହେଲେ ଏଇଠି ବିନ୍ଦୁଟା ହେଲା। ତାପରେ 1 ଆଉ 1, 1 ଆଉ ଇଏ 1, ତାହେଲେ ଏଇଠି ବିନ୍ଦୁଟା ହେଲା। ତାପରେ ଦ୍ୱିତୀୟ Q1 ଆଉ Q2 ଦେଇଛି କ'ଣ? 1 ଆଉ 1, 2 ଆଉ 3, 1 ଆଉ 1 ମାନେ କ'ଣ? ସେଇ ଏଇଠି ବିନ୍ଦୁଟା ହେବ, ଏବଂ 2 ଆଉ 3 ମାନେ କ'ଣ? ଇଏ 2, 3 ମାନେ ଏଇଠି 3, ଠିକ୍ ଅଛି। କେତେ ହେଲା? ଏଇଠି ବିନ୍ଦୁଟା ହେଲା। ତାହେଲେ ଏ ଯେଉଁ ଲେଖା ହେଇଛି 1 ଆଉ 1, 2 ଆଉ 3, 3 ଆଉ I, 3 ଆଉ 0, 1 ଆଉ 1, ଏରା ସବୁ ଏକ୍ସ ଆଉ ୱାଇ ଫର୍ମାଟ୍ର ଅଛି, ଠିକ୍ ଅଛି। ଯଦି ଏକ୍ସ ହେଲା 3, ୱାଇ ହେଲା 0, ଯେମିତିକି ଏଠାରେ ଆମେ ବକ୍ସରେ କରିଛେ, ତୁମମାନଙ୍କୁ ବୁଝିବାକୁ କୌଣସି ଅସୁବିଧା ଯେମିତି ହେଉନଥିବ। ତାହେଲେ ଏଠାରେ କ'ଣ ହେଲା? ଏଥର ଆମେ ଗାର ଟାଣିଦେବା। ଆଗ ଏଇ ବିନ୍ଦୁକୁ ଲଗେଇକି, ଏଇଠି ଲଗେଇକି ଆମେ କ'ଣ କଲେ? ଗାର ଟାଣିଦେଲେ, ଏବଂ ତାପରେ ଏଇ ବିନ୍ଦୁକୁ ଏଇ ବିନ୍ଦୁକୁ ଆମେ ଲଗେଇକି ଗାର ଟାଣିଦେଲେ। କାହିଁକି ନା ଆମେ P1କୁ P2 ଗାର ଟାଣିଲେ, ଏଇଟା ହେଲା P1, ଏଇଟା ହେଲା P2, P1 P2 ଗାର ଟାଣିଲେ। ଠିକ୍ ସେମିତି ଏଇଟା ହେଲା Q1 Q2, ଏଇଟା ହେଲା Q1 Q2, ତାକୁ ଗାର ଟାଣିଦେଲେ। ଗାର ଟାଣିଲେ କ'ଣ ଚିତ୍ରଟି କିଛି ଏଇଭଳିଆ ହୋଇଗଲା। ତାହେଲେ ଏହିପରି ଭାବରେ ତୁମେମାନେ ଲେଖଚିତ୍ର ଅଙ୍କନ କରିପାରିବ। ତାପରେ ଏଥର ନିର୍ଣ୍ଣୟ ସମାଧାନଟି କ'ଣ ହେଲା ପିଲାମାନେ? ନା ନିର୍ଣ୍ଣୟ ସମାଧାନଟି ହେଲା 1 ଆଉ 1। ସମାଧାନଟି କେତେ ହେଲା ନା 1 ଆଉ 1 ହେଇଗଲା ସମାଧାନଟି। ତାହେଲେ ଉଦାହରଣ 2 ସେମିତି ଦେଇଛି, ଉଦାହରଣ 2 ସେମିତି ଦେଇଛି, ଉଦାହରଣ 2 ସେମିତି ଦେଇଛି, ତାକୁ ଆମେ ଦେଖିଦେବା ଏଥର। ତାହେଲେ ଦେଖ ପିଲାମାନେ, ଉଦାହରଣ 2ରେ ଗୋଟେ ଲେଖଚିତ୍ର ଅଙ୍କନ କରିବାକୁ ଦେଇଛି। ଗୋଟେ କ୍ୱେଶ୍ଚନ୍ ଦେଲା x minus 2y minus 7 equal to 0, ଆଉ ଗୋଟେ ହେଲା x plus y plus 2 equal to 0। ତାହେଲେ ଏଠାରେ ଆମେ ପ୍ରଥମେ ୱାଇ ବାହାର କରିବା, ଠିକ୍ ଅଛି ପିଲାମାନେ, ୱାଇ ବାହାର କରିବା। ତାହେଲେ ଏଠାରେ x minus 2y minus 7 equal to 0 ଦେଇଛି, ଯେମିତିକି ମୁଁ ବୁଝେଇଲି। ୱାଇ କେତେ ହେବ? Y equal to 1 by 2 x minus 7 ହେବ, ଠିକ୍ ଅଛି। ମୁଁ ପୂର୍ବ କ୍ଲାସ୍ରେ ଭଲ ଭାବରେ ବୁଝେଇଛି, ଯେଉଁ ପୂର୍ବେ ଯାହା ପଢ଼ିଲି ଭଲ ଭାବରେ ବୁଝେଇଛି, ତେଣୁ କିଛି ଅସୁବିଧା ହେଉନଥିବ। କାରଣ ଦେଖନ୍ତୁ, ଏଠି ବୁଝେଇଦେଉଛି, x minus 2y minus 7 equal 0 ଯଦି ଦେଲା, ତାହେଲେ ମାଇନସ୍ 2 ୱାଇ କେତେ ହେବ? ମାଇନସ୍ 2 ୱାଇ ହେବ କେତେ ନା 7 ମାଇନସ୍ ଏକ୍ସ। ତାପରେ ୱାଇ କେତେ ହେବ? ୱାଇ କେତେ ହେବ? ୱାଇ କେତେ ହେବ? ୱାଇ ହେବ 7 ମାଇନସ୍ ଏକ୍ସ ବାଇ 2, ଠିକ୍ ଅଛି। 7 ମାଇନସ୍ ଏକ୍ସ ବାଇ ମାଇନସ୍ 2 ହେବ। କିନ୍ତୁ ଏଠାରେ କ'ଣ ଦେଇଛି? ଏଠାରେ ଦେଇଛି କ'ଣ?
ଆମେ ତାକୁ ପ୍ଲସ୍ କରିବାକୁ ପଡ଼ିବ ନା କ'ଣ? ପ୍ଲସ୍ ଯେହେତୁ କରିବାକୁ ପଡ଼ିବ, ତେଣୁ ଯେହେତୁ ଏଇଟା -2y ଥିଲା, ତେଣୁ ତାକୁ ଯଦି ଆମେ ପ୍ଲସ୍ କରିବାକୁ ପଡ଼ିବ। ତେଣୁ ମୁଁ ଯେମିତି କହିଥିଲି, ବୁଝେଇଥିଲି, ଯଦି ମାଇନସ୍ ଚେଞ୍ଜ କରିଦେବା, ତାହେଲେ ଯଦି ବାଁ ପଟେ ମାଇନସ୍ଟାକୁ ଚେଞ୍ଜ କରିବା, ଡାହାଣ ପଟେ କ'ଣ ହେବ? ସେ ମାନେ ବାମ ପଟେ ଯଦି ସାଇନ୍ ଚେଞ୍ଜ କରିବା, ଡାହାଣ ପଟେ ବି ସାଇନ୍ ଚେଞ୍ଜ ହେବ। ତେଣୁ ଏଠାରେ ହାଫ୍ ଏକ୍ସ ମାଇନସ୍ 7 ହେଲା। ଠିକ୍ ସେମିତି x plus y plus 2 equal to 0 ଦେଇଛି। ଯଦି ଆମେ ୱାଇର ମୂଲ୍ୟ ବାହାର କରିବା, କେତେ ହେବ ନା -2 ମାଇନସ୍ ଏକ୍ସ ହୋଇଯିବ। ଠିକ୍ ସେଇଭଳି ଭାବରେ ଏଠାରେ ଆମେ ମୂଲ୍ୟ ପକାଇବା। ଯଦି ଆମେ -1 ପକାଇବା କାହା ଜାଗାରେ? ଏକ୍ସ ଜାଗାରେ, ତାହେଲେ -1, ଇଏ -7 କେତେ ହେଉଛି? -8, 2 ଯୋଗୁଁ 8, ତାହେଲେ କେତେ ହେଲା? ୱାଇ ବି ବାହାରି ପଡ଼ିବ -4। ଠିକ୍ ସେଇଭଳି ଭାବରେ ଯଦି ଆମେ ଏକ୍ସ ଜାଗାରେ 3 ପକାଇବା, 3 ପକାଇଲେ କେତେ ହେବ? 3ରୁ ଏକ୍ସ 7 ଗଲେ କେତେ ହେବ? -4। -4 ହେଲେ 2 ଦୁଗୁଣେ 4, ମାନେ -2, ୱାଇ ହେଇଗଲା -2। ତାହେଲେ ଏଥର ଆମେ P1 ଆଉ P2 ବାହାରି ପଡ଼ିଲା। ଠିକ୍ ଅଛି। ତାହେଲେ ଏ ଯେଉଁ ରହିଛି ଏକ୍ସ ୱାଇ ୱାଇ ଫର୍ମାଟ୍ ରହିଛି, ଠିକ୍ ଅଛି ପିଲାମାନେ, କେଉଁଟା? ଏ ଯେଉଁ -1, -4, 3 ଆଉ -2, ଠିକ୍ ଅଛି। ଯଦି ବକ୍ସ ମଧ୍ୟ ଦେଇଛି, କିଛି ଅସୁବିଧା ନାହିଁ। ଠିକ୍ ସେମିତି ଆମେ ଏଥର ଇକ୍ୱେସନ୍ 2ଟାରେ ସେମିତି ବାହାର କରିବା। ଯଦି ଏକ୍ସ ଜାଗାରେ 0 ପକାଇବା, ତାହେଲେ କେତେ ହେବ? -2 ମାଇନସ୍ 0 ସମାନ -2 ହେବ। ତେଣୁ ୱାଇ ବି ହେଇଯିବ -2। ଠିକ୍ ସେମିତି ଏଠାରେ ଦେଇଛି କ'ଣ? ଯଦି ଆମେ -2 ପକାଇବା ଏକ୍ସ ଜାଗାରେ, କେତେ ହେବ? -2 ମାଇନସ୍ 2 କେତେ ହେଲା? -2 ମାଇନସ୍ 2 ଯଦି ପକାଇଦେବା, ତାହେଲେ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଠିକ୍ ଅଛି ପିଲାମାନେ, -2 ମାଇନସ୍ 2 ମାଇନସ୍ ମାଇନସ୍ 2, ତାହେଲେ ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ -2 ପ୍ଲସ୍ 2 ସମାନ କେତେ? 0 ହେଇଗଲା। ତେଣୁ ଏଠାରେ 0 ହେଇଗଲା। ତାହେଲେ 0 ଯେହେତୁ ହେଇଗଲା, ଏଥର ଆମର ଗୋଟେ ବାହାରି ପଡ଼ିଲା ଯେ 0 ଆଉ 0 2, ଆଉ ଗୋଟେ ହେଲା -2, 0 ଆଉ -2, ଆଉ ଗୋଟେ ହେଲା -2, ଆଉ ଗୋଟେ 0। ତାହେଲେ ଏଥର ଆମେ ଲେଖଚିତ୍ର ଅଙ୍କନ କରିବା। ପ୍ରଥମେ ଥିଲା -1 -4। ତାହେଲେ ଲେଖଚିତ୍ର ତୁମେ ଜାଣିଥିବ, ଏଇଟା ହେଲା ଏକ୍ସ, ଏଇଟା ହେଲା ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ୱାଇ ଡ୍ୟାସ୍, ମାନେ ଏପଟେ ପ୍ଲସ୍ ପ୍ଲସ୍, ଏପଟେ ମାଇନସ୍, ଏପଟେ ବି ମାଇନସ୍। ତାହେଲେ ଏଠାରେ ସେ ଦେଇଛି କ'ଣ? ପ୍ରଥମେ ଦେଇଲା ଯେ -1 ଆଉ -4। ତାହେଲେ -1 କାହିଁ? -1 କାହିଁ ନା -1 ଆଉ -4। ଠିକ୍ ଅଛି ପିଲାମାନେ, ଦେଇଛି -1 ଆଉ -4, ଗାଡ଼ି ଟାଣିବାକୁ ଆମକୁ ପଡ଼ିବ। ତାପରେ ଦେଖିବା, ତାହେଲେ ଦେଖିପାରୁଛ ଏଠି -1, 1, ଏଇଟା 1, ଠିକ୍ ଅଛି। ଯେଉଁ 1 ଏଇଟା ଏକ୍ସ ଇଏ ରହିଛି 1, -4 ମାନେ ଏଠି 4, ତାହେଲେ ଏଇଠି ଗାଡ଼ିଟା ହେଲା। ଠିକ୍ ଅଛି, ବିନ୍ଦୁଟା କେଉଁଠି ହେବ? ଏଇଠି ହେଲା ବିନ୍ଦୁଟା। ଠିକ୍ ଅଛି, ଯେଉଁ ବିନ୍ଦୁ ଚିହ୍ନ ଯେଉଁଠି ମୁଁ ଦେଇଛି, କାରଣ ଏଠି ମାଇନସ୍ ଆଉ -4, କାରଣ ହେଲା କାରଣ ଏଇଟା 1, ଏଇଟା ହେଲା 4। ଠିକ୍ ଅଛି, ଏକ୍ସ ଅକ୍ଷରେ -1 ଅଛି, ତେଣୁ ଏକ୍ସ ଅକ୍ଷ ହେଉଛି ମାଇନସ୍, ଏକ୍ସ ଜାଗାରେ ମାଇନସ୍ ଯେହେତୁ ପକେଇଛି, ତେଣୁ -1, ଇଏ -4 ପକେଇଦେଲେ। ତାପରେ ଆସିଲା 3 ମାଇନସ୍ 2, ମାନେ 3 ହେଉଛି ଏକ୍ସ ଆଉ 3 ହେଲା, ଏକ୍ସଟା ଦେଇଛି 3 ପ୍ଲସ୍ 3 ମାନେ କ'ଣ ଡାହାଣ ପଟେ ରହିବ, ଇଏ ହେଲା 3 ଆଉ -2, -2 ମାନେ କ'ଣ ଏଠି -2 ଦେଇଛି, ମାନେ ୱାଇ ଅକ୍ଷରେ -2, ଏଇ -2 ହେଲା। ତାହେଲେ ଚିତ୍ରଟା ଏଇଠି ହିଁ ହେବ, ଏମିତି ଚିତ୍ରଟା ହେବ। ଠିକ୍ ଅଛି, ତାହେଲେ ଏଇଠି ବିନ୍ଦୁଟା ହେଲା, କେଉଁଠି ବିନ୍ଦୁଟା ହେଲା? ଏଇଠି ବିନ୍ଦୁଟା ହେଲା। ଠିକ୍ ଅଛି, ଯେଉଁଟା ବିନ୍ଦୁ ଦେଲେ ମୁଁ। ତାପରେ ଠିକ୍ ସେମିତି ଏଠାରେ ଯେଉଁ ଦେଇଛି କ୍ୟୁ ଦେଇଛି, Q1 କେତେ ଦେଇଛି? 0 ମାଇନସ୍ 2। ତାହେଲେ Q1 ଯେହେତୁ 0 ମାଇନସ୍ 2 ଦେଇଛି, ତାହେଲେ 0 ଆସିବ, 0 ହେଉଛି ଏଇଟା, -2 କେତେ? ୱାଇ ଅକ୍ଷ ହେଉଛି -2, ମାନେ ଏଇଠି -2 କରିଦେଲେ। ତେଣୁ ବିନ୍ଦୁଟା କେଉଁଠି ହେବ? ଏଇ ଜାଗାରେ ହିଁ ହେବ ବିନ୍ଦୁଟା, ଯେଉଁଠି ବିନ୍ଦୁ ଦେଲି। ଠିକ୍ ସେମିତି Q2ଟା କେମିତି ହେବ? -2 ଆଉ 0, Q2ଟା -2, ଏକ୍ସ ଅକ୍ଷ -2 ମାନେ ଏଇଠି -2, 0 ମାନେ ୱାଇ ଅକ୍ଷଟା 0 ମାନେ ଏଇଠି, ମାନେ ବିନ୍ଦୁଟା କେଉଁଠି ହେବ ନା ଏଇଠି ବିନ୍ଦୁଟା ହେବ। ତାପରେ ଏଥର ଆମେ ଗାର ଟାଣିଦେବା। ଆମେ ଏଥର ଆଗ ଗାର ଟାଣିଦେବା ଯେଉଁଟା ଯେଉଁଟା ଆଗ କରିଥିଲେ। ତାପରେ ଗାର ଟାଣା ଟୁଣି କରିଦେଲେ। ଠିକ୍ ଅଛି, ଗାର ଟାଣା ଟୁଣି କରିଦେଲେ ଆମର କେତେ ବାହାରି ପଡ଼ିଲା ନା ଉତ୍ତର କ'ଣ ବାହାରିଲା? ଆମର ଉତ୍ତର ବାହାରିଲା କ'ଣ ନା ଏକ୍ସ ଇକ୍ୱାଲ୍ ଟୁ 1 ଆଉ ୱାଇ ଇକ୍ୱାଲ୍ ଟୁ -3, ମାନେ ଏଲ୍ ଆଉ L2 ସରଳରେଖା ଦ୍ୱାରା ଛେଦ ବିନ୍ଦୁ କ'ଣ ହେଲା? 1 ଆଉ -3। କ'ଣ ହେଲା ପିଲାମାନେ? 1 ଆଉ -3, 1 ଆଉ -3। କେମିତି ନା ଏଇଟା ହେଲା ଏକ୍ସ P1, ଏଇଟା ହେଲା P2, ଏମିତି ଗାରଟା ପଡ଼ିଲା। ଇଏ ହେଲା କ'ଣ L1, ଇଏ ହେଲା L2। ତାହେଲେ ଏମିତି ଗାରଟା ପଡ଼ିଲା। ଏଇ ଯେଉଁ ଗାରଟା ପଡ଼ିଲା, ଏଇଠି ଛେଦ ଗଲା, ଏଇଟା ଯେଉଁଠି ଛେଦ କଲା ଆକୁ ସିଧାକୁ ଏଇ ସିଧା ଆମେ ଗାର ଟାଣିଦେଲେ, ଗାର ଟାଣିଲା କ'ଣ ଇଏ 1 ଆଉ -3 ବିନ୍ଦୁ ଦୁଇଟାକୁ ସୂଚାଉଛି, ତେଣୁ 1 ଆଉ -3 ନିର୍ଣ୍ଣୟ ସମାଧାନ ହେବ। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରୁଥିବେ, କୌଣସି ଅସୁବିଧା ନାହିଁ। ଏଥର ଆମେ ନେକ୍ସଟ କ୍ଲାସ୍ରେ ଉଦାହରଣ 3 ଠାରୁ ପଢ଼ିବା। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Thank you. ତାପରେ ଆଉ ଗୋଟେ କଥା, ମୁଁ ତୁମମାନଙ୍କୁ ରୁଟିନ୍ଟା ମଧ୍ୟ ଦେଖାଇ ଦେଉଛି ଆଉଥରେ ପୁଣି ଥରେ। ତାହେଲେ ଏଇ ରୁଟିନ୍ ଅନୁସାରେ ଆଗକୁ ରେଗୁଲାର କ୍ଲାସ୍ ହେବ, ତେଣୁ ଲାଇଭ୍ କ୍ଲାସ୍ ହେବ। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତି, ମୋ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ।